ଆତ୍ମହତ୍ୟା। ଗଞ୍ଜାମ ଧରାକୋଟ କଳାସୁତା ଗାଁରେ ଅଭାବନୀୟ ଘଟଣା। ଋଣ ଭାର ସହି ନପାରି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସର ତଦନ୍ତ। ଅନୁଗୁଳ ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ପ୍ରେମିକର ଆତ୍ମହତ୍ୟା ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା ଅନୁଗୁଳ ପୋଲିସ। ପୋଲିସ ନିର୍ଯାତନା ଅଭିଯୋଗ କରି ଜୀବନ ହାରିଥିଲେ ଅପହରଣ ମାମଲାର ଅଭିଯୁକ୍ତ ଯୁବକ। ଗୋପାଳପୁର ବେଳାଭୂମି ପରିଦର୍ଶନ କଲେ ପ୍ରଭାତୀ ପରିଡ଼ା। ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନର ବିକାଶ ପାଇଁ ପଦକ୍ଷେପ। ବେଳାଭୂମିରେ ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ବିଚ୍ କରିଡର ଏବଂ ଶକ୍ତି କରିଡରର କରାଯିବ ଉନ୍ନତି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ତତଲା ପବନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତକାଲି ଝାରସୁଗୁଡ଼ା ଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 28 ଯାଏଁ ପାଗରେ ପରିବର୍ତ୍ତନ ନାହିଁ। 30 ଓ 31 ଉପକୂଳରେ ବର୍ଷା ଆକଳନ। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘାଚି ପାକ୍ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆମେରିକାରୁ ଆସୁଛନ୍ତି କୁଶନର ଏବଂ ବିଟକଫ୍। ସେପଟେ ଇରାନ କହିଲା, ଆମେରିକା ସହ ହେବ ନାହିଁ ସିଧା ଆଲୋଚନା।